ପ୍ରକାଶ, ତୋର କିନ୍ତୁ ଶିବାନୀ ଉପରେ ହାତ ଉଠିବାଟା ନଥିଲା। ଯେତେ ଚାଲେ ସେ ତୋ ସ୍ତ୍ରୀ ପ୍ରକାଶ।
ହଁ ଦିଦି, ମୋର ଭୁଲ ହେଇଯାଇଛି, ମୁଁ ତାଙ୍କୁ କ୍ଷମା ମାଗିଦେବି।
ପୀୟୁଷ, ତୁ କୋଉଠି ଥିଲୁ ରେ? ତୁ ନଥିଲୁ, ଘରେ ବହୁତ ଅସୁବିଧା ହେଇଗଲାଣି। ମୁଁ ଆଉ ଏ ଘର ଲୋକଙ୍କ ଅଶାନ୍ତି ଆଉ ଦୁଃଖ ଦେଖିପାରୁନି। ଜାଣିଛୁ, ଆଜି ମୋରି ପାଇଁ ପ୍ରକାଶ ଆଉ ଶିବାନୀ ଭିତରେ ଝଗଡ଼ା ହେଇଗଲା। ପୁଣି ଶିବାନୀ ଆମ ରାଜୁ ଭାଇକି ଗାଳି ଦେଲା, ଏମିତିକି।
ଦିଦି, ମୁଁ ସବୁ ଶୁଣି ସାରିଛି। ପିସ୍ମା ମୋତେ ସବୁ କଥା କହିଛନ୍ତି। ରାଜୁ, ତୁ ଶିବାନୀ କଥା ଧରିବୁନି। ତୁ ଏବେ ତଳକୁ ଯା, ନହେଲେ ସମସ୍ତେ ସନ୍ଦେହ କରିବେ। ପ୍ରକାଶ, ତୁମେ ଶିବାନୀ ପାଖକୁ ଯାଅ, ତାଙ୍କ ମନ ଦୁଃଖ ଥିବ, ତାଙ୍କୁ ଯାଇକି ମନାଅ। ମୁଁ ତୁମକୁ ସବୁ ଅପଡେଟ୍ ଦେଉଛି।
ଠିକ ଅଛି ଭାଇ, ଆସ ରାଜୁ ଭାଇ।
ପୀୟୁଷ, ମୁଁ ଆଉ ଚାହୁଁନି ଏ ଘରେ ଅଶାନ୍ତି ହଉ। ମୋତେ ଏଗୁଡ଼ା କିଛି ଭଲ ଲାଗୁନି। ଦେଖ, ଆମକୁ ଯାହା ବି କରିବାକୁ ପଡ଼ିବ ଶୀଘ୍ର କରିବାକୁ ପଡ଼ିବ। ଆମ ପାଖରେ ସମୟ ବହୁତ କମ୍। ଯେତେ ଶୀଘ୍ର ହେଇପାରେ ଆମକୁ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ।
ଦିଦି, ମୁଁ ସେଇ ଚକ୍କରରେ ତ ସକାଳୁ ସକାଳୁ ବାହାରକୁ ଯାଇଥିଲି। ଏଇ ଦିଦି, ଦେଖ।
ଏ ପାପୁନ କିଏ?
ଜାଣିନି ଦିଦି। ଦିଦି, ତୁମର ମନେ ଅଛି କାଲି ଯେତେବେଳେ ମୋ ରୁମ୍କୁ ଆସିଥିଲ ରାତିରେ, କାବ୍ୟାଙ୍କ ଫୋନ୍ ବାଜିଲା ଯେତେବେଳେ?
ହଁ।
ୟାରି ଫୋନ୍ ଆସିଥିଲା, ଏଇ ପାପୁନର। ମୁଁ ଆ ନମ୍ବର ମନେ ରଖିଥିଲି ଆଉ ମୋବାଇଲରେ ମୁଁ ସେଭ୍ କରିଦେଇଥିଲି।
କିନ୍ତୁ ପୀୟୁଷ, ଏ କିଏ?
ସେଇ କଥା ତ ଜାଣିବାର ଅଛି। ଏତେ ରାତିରେ 2:30 3ଟା ବେଳେ ସେ କାବ୍ୟାକୁ କ'ଣ ପାଇଁ ଫୋନ୍ କରିଥିଲା? ନିଶ୍ଚୟ ପାପୁନର ଏ ଘଟଣା ସହିତ ସମ୍ପର୍କ ଥିବ। ଯଦି ଏ ପାପୁନ ମିଳିଯିବ ତାହେଲେ ସବୁ ଘଟଣା ଜଣାପଡ଼ିଯିବ।
ଦେଖ ପୀୟୁଷ, ତୋର ଯାହା ବି କରିବାର ଅଛି ତୁ ଟିକେ ଜଲ୍ଦି କର। ତୁ ବାହାରେ ଚେଷ୍ଟା କର, ଆଉ ମୁଁ ବି କେଦାରଙ୍କ ମନ ଜିତିବାକୁ ଚେଷ୍ଟା କରୁଛି, କାରଣ ବାହାରର କୌଣସି ବି ପ୍ରମାଣ କେଦାରଙ୍କୁ କନଭିନ୍ସ କରାଇ ପାରିବନି। ମୁଁ କେଦାରଙ୍କର ସ୍ତ୍ରୀ ବୋଲି କେଦାର ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି, କାରଣ ଗୌରୀ ମରିଯାଇଛି ବୋଲି ସେ ଯେଉଁ ସକ୍ ଆଉ ଟ୍ରୋମା ଭିତରେ ଅଛନ୍ତି, ସେଥିରୁ ଆମକୁ ତାଙ୍କୁ ଶୀଘ୍ର ମୁକୁଳେଇବାକୁ ପଡ଼ିବ। ତାଙ୍କୁ ତାଙ୍କ ଭାବନା ଭିତରୁ ଫେରେଇ ଆଣିବାକୁ ପଡ଼ିବ ଆମକୁ, କାରଣ ତାଙ୍କ ମେମୋରି ଲସ୍ ହେବା ପରେ ତାଙ୍କ ମନ ଜିତିବାକୁ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ଏବେ ମୋର ଆଉ ସେ ଶକ୍ତି ନାହିଁ। ଆମେ ଯଦି ଆହୁରି ଡେରି କରିଦିଅନ୍ତି ତାହେଲେ ତାଙ୍କ ମନରେ, ତାଙ୍କ ହୃଦୟରେ ଏ କଥା ଗଭୀର କ୍ଷତ ସୃଷ୍ଟି କରିବ, ଆଉ ଯେଉଁ କ୍ଷତ ହୁଏତ ଆଉ ଶୁଖି ନପାରେ। ତାପରେ ତାଙ୍କୁ ବିଶ୍ୱାସ ଦେବାଟା ପ୍ରାୟତଃ ଅସମ୍ଭବ ହୋଇପଡ଼ିବ।
ଚିନ୍ତା କରନି ଦିଦି, ମୋ ଜୀବନରେ ଏବେ କେବଳ ଗୋଟିଏ ଲକ୍ଷ୍ୟ ବାକି ଅଛି। ସେ ଲକ୍ଷ୍ୟଟି ହେଉଛି ତୁମକୁ ଆଉ କେଦାର ଭାଇକୁ ଏକାଠି କରିବା।
ପୀୟୁଷ, ପୀୟୁଷ, ପ୍ରମାଣ ମିଳିଗଲା।
ହ୍ୱାଟ୍? ଏଇ ସାଙ୍ଗେ ସାଙ୍ଗେ ପ୍ରମାଣ ମିଳିଗଲା? କି ପ୍ରମାଣ?
ପୀୟୁଷ, ମୁଁ ଏଇ ସାଙ୍ଗେ ସାଙ୍ଗେ କହିଲି ନା କେଦାରଙ୍କ ହୃଦୟରେ ଗଭୀର କ୍ଷତ ସୃଷ୍ଟି ହେବା କଥା। କ୍ଷତ ଶୁଖିଲା ପରେ ଦାଗ ଥାଏ, ଥାଏ ନା ନଥାଏ?
ହଁ, ଥାଏ।
ଠିକ୍ ସେମିତି ପ୍ରତ୍ୟେକଟି ମଣିଷର ଆଙ୍ଗୁଳିର ଦାଗ ମାନେ ଫିଙ୍ଗର ପ୍ରିଣ୍ଟ ଅଲଗା ଅଲଗା, ହଁ ନା ନାହିଁ?
ହଁ, ପ୍ରତି ମଣିଷର ଫିଙ୍ଗରପ୍ରିଣ୍ଟ ତ ଅଲଗା ଅଲଗା।
ଠିକ୍ ସେମିତି ସବୁ ମଣିଷଙ୍କ ଆଙ୍ଗୁଳିର ଚିହ୍ନ ଥାଏ, ଆଉ ଜାଇର ଫିଙ୍ଗର ପ୍ରିଣ୍ଟ ଆଉ ମୋ ଫିଙ୍ଗର ପ୍ରିଣ୍ଟ ତ ଅଲଗା ହେଇଥିବ ନା?
ୱାଓ ଦିଦି, ତୁମେ ତ ଜିନିୟସ୍। ମାନେ ତୁମେ କହିବା କଥା ହେଲା ଯେ ତୁମ ଫିଙ୍ଗରପ୍ରିଣ୍ଟ ଆଉ ପୋଲିସ ରେକର୍ଡରେ ଥିବା ଜାଇର ଫିଙ୍ଗରପ୍ରିଣ୍ଟ ଯଦି ମ୍ୟାଚ୍ କରାଯାଏ ତାହେଲେ ତ ମ୍ୟାଚ୍ ହିଁ ହେବନି, ଆଉ ତମେ ପ୍ରୁଭ୍ ହେଇଯିବ ଯେ ତୁମେ ହେଉଛ ଗୌରୀ। ରାଇଟ୍ ଦିଦି?
ରାଇଟ୍। ସେଇଥିରୁ ଆମେ ପ୍ରମାଣ କରିଦେବା ମୁଁ ଜାଇ ନୁହେଁ। ଏବେ ମିଳିଗଲା ପ୍ରମାଣ।
ହଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ବୁଝିକି ଆସୁଛି।
ୱେଲ୍ ଡନ୍, ତମେ ବହୁତ ବଢ଼ିଆ କାମ କରିଛ ସାନାପା।
ତମେ ତ କୌଣସି ଗୋଇନ୍ଦାଠୁ ବି କମ୍ ନୁହେଁ। ସେମାନେ ସେ ଝିଅକୁ ଗୌରୀ ବୋଲି ପ୍ରମାଣ କରିବା ପାଇଁ ଆପ୍ରାଣ ଚେଷ୍ଟା କରୁଛନ୍ତି, କାମରେ ଲାଗିଯାଇଛନ୍ତି ସାନ ବାପା। ଆଉ ଏବେ ତମ ସାହାଯ୍ୟ ଦ୍ୱାରା ମୁଁ ତାଙ୍କ ପ୍ଲାନ୍କୁ ପୁରା ଓଲଟେଇ ଦେବି ସାନ ବାପା।
କ'ଣ ପ୍ଲାନ୍? ସେମାନେ କି ପ୍ଲାନ୍ କରୁଛନ୍ତି?
ଆରେ ସେ କଥା ତମେ ମୋ ଉପରେ ଛାଡ଼ିଦିଅ। ତମେ ଅନେକ କିଛି କରିସାରିଛ। ସରି, ତୁମକୁ ନିଦରୁ ଉଠେଇକି ତୁମ ଦ୍ୱାରା ଏସବୁ କାମ କରାଇଥିବାରୁ ସରି ସାନ ବାପା। ଏବେ ଆମକୁ ଶୀଘ୍ର ସବୁ କାମ କରିବାକୁ ପଡ଼ିବ ସାନ ବାପା। ଏବେ ଆମେ ଘରକୁ ଯିବା। ଆଉ ହଁ, ପ୍ଲିଜ୍ କିଛି ବି କରିକି ଅଫିସ ବାହାନାରେ କେଦାରଙ୍କୁ ବାହାରକୁ ନେଇଯାଅ। ସେ ଝିଅଠୁ ଯେତେ ସେ ଦୂରେଇକି ରହିବେ ସେତିକି ଭଲ।
ତୁ ଠିକ୍ କହିଛୁ।
ଚନ୍ଦନ, ଚନ୍ଦନ।
ଓ ମାଇ ଗଡ୍, 9:30 ବାଜିଲାଣି ଆଉ ମୁଁ ଏପର୍ଯ୍ୟନ୍ତ ଶୋଇଛି। ବୀଣା, ଆରେ ଉଠ, 9:30 ହେଇଗଲାଣି। ଆରେ ଲେଟ୍ ହେଇଗଲାଣି, ଉଠ।
ଆରେ କ'ଣ ହେଲା?
ଆରେ ଟିକେ ଘଣ୍ଟାକୁ ଦେଖ, 9:30 ବାଜିଲାଣି ଆଉ ଆମେ ଏପର୍ଯ୍ୟନ୍ତ ଶୋଇଛନ୍ତି। ଉଠ।
କ'ଣ ହେଲା ସେଠୁ? ଆସୁନ ଟିକେ ଶୋଇପଡ଼, ଆସ ମୋ ପାଖକୁ।
ଆରେ ତମେ ପାଗଳ ହେଇଗଲଣି ନା କ'ଣ? ମତେ ଅଫିସ ଯିବାର ଅଛି ନା।
ସେ ଲେଟ୍ରେ ଯିବ। ଆଜି ନା ବିଛଣାରେ ପଡ଼ି ରହିବାକୁ ଭାରି ଇଚ୍ଛା ହଉଛି। ଶୋଇପଡ଼ ନା, ଆସ ନା ପ୍ଲିଜ୍।
ନାଇଁ, ମତେ ଲେଟ୍ ହଉଛି ବୀଣା।
ଆସ।
ଆରେ ଛାଡ଼, ଲେଟ୍ ହେଇଗଲାଣି, ଅଫିସ ଯିବି ମୁଁ। ଅଫିସ ଯିବି, ଛାଡ଼ ମତେ।
ନାଇଁ, ରୁହ।
ଆରେ ଲେଟ୍,
ନାଇଁ, ଶୋଇପଡ଼ ଟିକେ,
ଅଫିସ ଯିବାର ଅଛି।
ନାଇଁ, ଶୋଇପଡ଼ ଆଉ ଟିକେ ଶୋଇପଡ଼।
ଅଫିସ ଯିବି।
ଛି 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 ଛି, ଏ ବୋହୂଟା ସବୁ ଲାଜସରମ ପୋଡ଼ିକି ଖାଇସାରିଲାଣି।
ଆପଣ ସିଧା ବେଡରୁମ୍ ନକ୍ ନ କରିକି କେମିତି ସିଧା ପଶି ଆସିଲେ?
ଚନ୍ଦନ, ବୁଝା ତାକୁ, କହିଦେ ତାକୁ, ତା ମୁହଁଟା ସିଏ ବନ୍ଦ କରିକି ରଖୁ, ନହେଲେ ତା ମୁହଁ ଭାଙ୍ଗିଦେବି।
ଓହୋ, ତମେ ଦି ଜଣ ଟିକେ ଚୁପ୍ ହେଲ। ମୋର ଅଫିସ ଯିବା ପାଇଁ ଲେଟ୍ ହଉଛି। ତମେ ଦି ଜଣ ଏଠି ଯାହା କରୁଛ କର, I don't care.
ଦେଖିଲୁ ତ? ହଁ, ଦେଖିଲୁ, ତୋ ମନ ଶାନ୍ତି ହେଇଗଲା? ସକାଳୁ ସକାଳୁ ମୋ ଛୁଆଟାକୁ କେମିତି ରଗେଇଦେଲୁ।
ମୁଁ ରଗେଇଲି? ଶାଶୁ ମା, ଯଦି ଆପଣ ଏଠିକି ନ ଆସିଥାନ୍ତେ ନା, ତାହେଲେ ଅଧଘଣ୍ଟା ସେ ଟିକେ ଶାନ୍ତିରେ ଶୋଇପାରିଥାନ୍ତେ। ମୋ ଚନ୍ଦ୍ର ତ ମୋତେ ବହୁତ ଭଲ ପାଆନ୍ତି। ଜାଣି ରଖିଥାନ୍ତୁ, ଆପଣ ଯାହା ବି କଲେ ନା, ତାଙ୍କର ମୋ ପ୍ରତି ଭଲ ପାଇବା କେବେ ବି କମିବନି, ବୁଝିଲେ? ନା ନା, ମତେ ଗୋଟେ କଥା କୁହନ୍ତୁ, ମାନେ ଆପଣ ଏବେ ସକାଳୁ ସକାଳୁ କାହିଁକି ଏଠିକି ଆସିଲେ?
ଆଚ୍ଛା, ତତେ ମୁଁ କୈଫତ ଦେବି, ତୁ ଜାଣିକି କ'ଣ କରିବୁ? ଆରେ ଜଣା ନାହିଁ ଚନ୍ଦନ ବାପା ସକାଳୁ ସକାଳୁ ଉଠିକି କୁଆଡ଼େ ପଳେଇଛନ୍ତି।
ଶାଶୁ ମା, ଯଦି ଆପଣ ଏମିତି ହେବେ ତାହେଲେ ସମସ୍ତେ ନିଜକୁ ବଞ୍ଚେଇବା ପାଇଁ ତ ବାହାରକୁ ଦୌଡ଼ିବେ ନା। ବିଚରା ମୋ ଚନ୍ଦ୍ର ଆଉ କ'ଣ ବି କରିଥାନ୍ତେ, କ'ଣ ବି ଆଉ କରନ୍ତେ। ଶାଶୁ ମା, ଗୋଟେ କଥା କହିବି? ସ୍ୱାମୀ କେମିତି ଭଲ ପାଇକି ଦିନ ରାତି 24 ଘଣ୍ଟା ଖଟରେ ପଡ଼ିକି ରହିବ, ସେଇଟା ମୋତେ ବେଶ ଭଲ ଭାବରେ ଜଣା। ସ୍ୱାମୀକୁ କେମିତି ହାତ ମୁଠାରେ ରଖି ହୁଏ, ସେଇ କଳା ମୋଠୁ ଶିଖିବା କଥା, ବୁଝିଲେ? ଶିଖିବେ କି ମୋଠୁ?
ଚନ୍ଦନ!
ଆରେ ତୁ ଏମିତି କାହିଁକି କରୁଛୁ? ଖାଉନୁ ପିଉନୁ, ଏମିତି ଜିଦ୍ ଧରି ବସୁଛୁ। ରାଗନି ପୃଥ୍ୱୀ। ତୁ ସକାଳୁ ପୁରା କିଛି ଖାଇନୁ, ଚା ଟିକେ ପିଇ। ତୁ ସକାଳୁ ଖାଇକି ଔଷଧ ଖାଉ, ଆଉ ତୁ ଯଦି କିଛି ନ ଖାଇବୁ ଔଷଧ କେମିତି ଖାଇବୁ କହିଲୁ?
କାହିଁ ଖାଇବି ଦିଦି, ବଞ୍ଚିବାକୁ ତ ଟିକେ ବି ଇଚ୍ଛା ନାହିଁ। ମୁଁ କ'ଣ ଭାବିଥିଲି, ରିଟାୟାରମେଣ୍ଟ ପରେ ଯେତିକି ଦିନ ବଞ୍ଚିବି ଟିକେ ଭଲରେ ବଞ୍ଚିବି। ହେଲେ ଏଠି ତ ଗୋଟେ ମୁହୂର୍ତ୍ତ ବି ମୁଁ ଶାନ୍ତି ପାଉନି। ମୋର ଭାଗ୍ୟଟା ଖରାପ ଦିଦି। ବେଳେବେଳେ ଏମିତି ଲାଗୁଛି ଯେମିତି ମୁଁ ଆଉ ଏଠି ନ ରହି ହିମାଳୟ ପଳେଇବି, ସେଇଠି ହେଲେ ମୋତେ ଟିକେ ଶାନ୍ତି ମିଳିବ।
ଆଚ୍ଛା, ହିମାଳୟ ଯାଇ ସେଠି ମାଳା ଗଡ଼େଇବ ଆଉ ମୁଁ ଏଠି କୀର୍ତ୍ତନ କରିବି? ସବୁ ନିଜେ କରିଛ, ଭାଗ୍ୟ ଦୋଷ ଦଉଛ କ'ଣ? ସେ ଝିଅକୁ 30 ଦିନର ଟାଇମ୍ କିଏ ଦେଇଛି? ତମେ ନା? ଏବେ ଭୋଗ ଦେଖ, ଏଇ 30 ଦିନ ଭିତରେ ସିଏ ଏଠି କି ନାଟକ ଦେଖାଉଛି।
କି ନାଟକ ଦେଖେଇବ ସିଏ? ତା ନାଟକ ଦେଖିବା ପାଇଁ ଆମେ ଏଠି ଅଛୁ? ଭାଇ, ଆର କିଛି ଗୋଟେ ବ୍ୟବସ୍ଥା କରିବା ଦରକାର, ନହେଲେ ସେ ଆମ ମୁଣ୍ଡ ଉପରେ ଚଢ଼ିକି ନାଚିବ।
ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ?
ଏମିତି ଟିକେ ବାହାରକୁ ବୁଲିବାକୁ ଚାଲି ଯାଇଥିଲି, ବାଟରେ ଫେରିଲା ବେଳକୁ କାବ୍ୟା ଦେଖା ହେଇଗଲା।
ମୁଁ ଟିକେ ମନ୍ଦିର ଯାଇଥିଲି।
ଆଜି ଜଳଖିଆ କ'ଣ ବନେଇବି?
ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ରେଡି ହେଇନି, କ'ଣ ପାଇଁ?
ଜଳଖିଆ କ'ଣ ବନା ହବ ଗୌରୀ ଦିଦି କି ପିଇସୀମା ପ୍ରତିଦିନ କହିଦିଅନ୍ତି, ହେଲେ ଆଜି କେହି ବି କିଛି କହିନାହାନ୍ତି।
ଆଜିର ଜଳଖିଆ କ'ଣ ବନାଯିବ ଏଇଟା କାବ୍ୟା କହିବେ, ଆଉ ସିଏ ତମମାନଙ୍କୁ ହେଲ୍ପ ବି କରିବେ।
କ'ଣ ବନା ହବ ମୁଁ କହିପାରିବିନି। ଚମ୍ପା, ରାଜୁ, ଏବେ ଗୌରୀ ଆଉ ନାହିଁ, ତେଣୁ କାଲିଠୁ ତମେମାନେ ଡିସାଇଡ୍ କରିବ।
ଗୌରୀ ଦିଦି ଅଛନ୍ତି, କିନ୍ତୁ ସିଏ ଆଜି ପରଠୁ କୌଣସି କାମ କରିବେନି। ଚମ୍ପା ଆଉ ରାଜୁ, ଆଜି ପରଠୁ କାବ୍ୟା ଯାହା କହିବେ ସେୟା କରିବ ନା କ'ଣ କହୁଛ କାବ୍ୟା? ଠିକ୍ କହିଲି ନା?
ମୁଁ ତମ ଗୋଲାମ ନୁହେଁ ଯେ ତମ କଥା ମାନି ଦିନ ସାରା ସେ ଚୁଲି ଜଗିକି ବସିବି।
ଆରେ ଏଥିରେ ଗୋଲାମ ହବାର କଥା ଉଠିଲା କୋଉଠି ଡାଲି? ଘର କାମ ତ କେବେ ନା କେବେ କରିବାକୁ ପଡ଼ିବ ନା। ରାଜୁ ଚମ୍ପା ଘର କାମ କଲେ ବି କାହାକୁ ନା କାହାକୁ ତ ସୁପରଭାଇଜ କରିବା ପାଇଁ ପଡ଼ିବ। କିନ୍ତୁ କାବ୍ୟା, ଘର କାମ କେହି କ'ଣ କଲେ ଚାକର ହେଇଯାଆନ୍ତି କି?
ହଁ, ହେଇଯାଏ।
ଗୌରୀ, ତମେ ଏ ଘରେ ନା ବୋଲି ଏ ଘରେ ଖାଲି ଗର୍ଜନ ଶୁଭୁଛି। କାବ୍ୟା ବି ପିୟୁଷଙ୍କ କଥା ଶୁଣୁନାହାନ୍ତି, ଏଠି ଶୁଣୁନାହାନ୍ତି ସେ।
ସରି ସରି କେଦାର, କେଦାର, ମୁଁ ଆଜି କିଛି ବି କାମ କରିପାରିବିନି। ଚମ୍ପା, ଆଳୁ ନହେଲେ ମେଥି ପରଟା ବନେଇଦେ।
ତୁମେ କାହିଁ କାମ କରିବନି? ତୁମେ ବି ଯାଅ ତାଙ୍କ ସହିତ ମିଶିକି କାମ କରିଦବ।
ମୋ ହାତ ପ୍ରଚଣ୍ଡ ବଥା।
ଦିଦି, କାମ କଲେ ହାତ ଫ୍ରି ହେଇଯିବ, ହାତ ବଥା ବି କମିଯିବ। ବରଂ ତମେ ଯଦି କାମ ନ କରୁଛ ତାହେଲେ ହାତ ବସିଯିବ। ଟିକେ ବି କାମ କଲେ ନା ହାତ ବିନ୍ଧା ହବ।
ଏ, ତୁ କିଏ ଆମ କଥାରେ କଥା କହିବାକୁ? ମୁଁ କହିଲି ନା ମୁଁ କିଛି କାମ କରିପାରିବିନି। ମୋ ହାତ ଇଞ୍ଜର୍ଡ ଅଛି। ଏ ଦେଖ, ଏ ଦେଖ ସମସ୍ତେ। ଏ, ତୋ ହାତ ଏମିତି କ'ଣ ହେଇଛି?
ଆରେ କ'ଣ କୋଉଠି ଗୋଟେ ଆଞ୍ଚୁଡ଼ି ହେଇଯାଇଥିବ ଆଉ।
ଟିକେ କ'ଣ, ଏ ଖଣ୍ଡିଆ ହେଲା ଭଳି ଲାଗୁଛି, ଯେମିତିକି ଆମ୍ପୁଡ଼ି ଦେଇଛି। କାବ୍ୟା, କେମିତି ହେଲା ଏମିତି?
ଏସବୁ ପିୟୁଷଙ୍କର କାଣ୍ଡ, ତାଙ୍କରି ପାଇଁ ହେଇଛି ଏସବୁ। ହେ ପ୍ରଭୁ, ମୋ ଝିଅ ହାତ ଆଉ ଅଛି? ମୋ ଝିଅର ସ୍କିନ୍ରେ ଗୋଟେ ବି ଦାଗ ବସି ନଥିଲା। ହେ ଭଗବାନ, କାବ୍ୟା ତୋ ଉପରେ ଏତେ ଅତ୍ୟାଚାର ହଉଛି, ତୁ ଚୁପଚାପ ସହିଯାଉଛୁ ମା।
ପିୟୁଷ, ତୋ ଯୋଗୁଁ ହେଇଛି ଏମିତି ତାର।
ପିଇସିମା, ପିୟୁଷ କ'ଣ ଏମିତି କେବେ କରିପାରିବ? କାଲି ଯେତେବେଳେ ମୁଁ ତା ରୁମ୍କୁ ଯାଇଥିଲି, ସେତେବେଳେ ତ ଦିଦି ପୁରାପୁରି ଠିକ୍ ଥିଲେ।
ଭାଇ, ଏଗୁଡ଼ା ବେଶୀ ହେଇଯାଉଛି। ମୁଁ ସକାଳେ ଦେଖିକି କାବ୍ୟାକୁ ପଚାରିଲି, କିନ୍ତୁ ସେ କିଛି ବି କହୁନି। କୁହନ୍ତା ବା କେମିତି? ପିୟୁଷକୁ ଡରୁଛି ନା। ଏସବୁ ହେଉଛି ପିୟୁଷର ଟର୍ଚରର ଫଳ। ଦେଖ କେତେ ଡରି ଯାଇଛି ବିଚାରୀ।
ସାନ ବାପା, ତମେ ଆଜି ଏ କଥା ଉଠେଇଲ, ବହୁତ ଭଲ ହେଲା। ନହେଲେ ପିୟୁଷକୁ ଡରିକି ମୋର ତ କିଛି କହିବାକୁ ସାହସ ବି ହଉନଥିଲା।
ମାନେ ପିୟୁଷ ତୋତେ ମାରୁଛି?
ମତେ ବହୁତ ହଇରାଣ କରୁଛନ୍ତି ଡାଡି, ମତେ ମୋ ରୁମକୁ ଯିବାକୁ ବି ଡର ଲାଗୁଛି।
ପିୟୁଷ, ତମ ହାତରେ ମୋ ଝିଅର ହାତକୁ ମୁଁ ଖୁସିରେ ଖୁସିରେ ଦେଇଥିଲି। କ'ଣ ପାଇଁ ଏଇ ଅତ୍ୟାଚାର କରିବାକୁ, ତାକୁ କନ୍ଦେଇବାକୁ, ତାକୁ ହଇରାଣ କରିବାକୁ? ଏଗୁଡ଼ା କ'ଣ ପିୟୁଷ?
ଏଇଟା ମିଛ କଥା। ମୁଁ ମାନୁଛି କି ତାଙ୍କ ହାତଟା ଧରି ଦେଇଥିଲି, ସେଥିରେ ଚୁଡ଼ିଟା ଭାଙ୍ଗି ତାଙ୍କ ହାତରେ ଲାଗିଗଲା, ସାମାନ୍ୟ ଟିକେ ଖଣ୍ଡିଆ ହେଇଯାଇଛି। ମୁଁ ତ ସାଙ୍ଗେ ସାଙ୍ଗେ ଅଏଣ୍ଟମେଣ୍ଟ ମାରିଲି। କାବ୍ୟା କହୁନ, ସାମାନ୍ୟ ଛୋଟିଆ ଖଣ୍ଡିଆଟେ ହେଇଯାଇଛି। ବାପା, ଏମିତି କ'ଣ ହୁଏନି?
ଏ ପିଲାଟାକୁ ଦେଖ ମ, ଏ ଖଣ୍ଡିଆକୁ କହୁଛି ସାମାନ୍ୟ ଖଣ୍ଡିଆ। ତା ହାତକୁ ସେ ଏମିତି କାହିଁକି ଧରିବ ମ, ଯେମିତି ଚୁଡ଼ି ଭାଙ୍ଗିବ? ଏ ପିଲାଟା ବଦମାସ, ଶୈତାନ। ଯଦି ମଣିଷ ହେଇଥାନ୍ତା ଏମିତି କଥାବାର୍ତ୍ତା କରିଥାନ୍ତା? ମୁଁ ଜାଣିଛି ତମେ ମୋ ଝିଅକୁ କାହିଁକି ଟର୍ଚର କରୁଛ। କାହିଁକି ନା ମୋ ଝିଅ ଏ ଜାଇ ବିରୁଦ୍ଧରେ ଯାଉଛି, ସେଇଥିପାଇଁ ନା। ମୁଁ ତମ ଚାଲ ଭଲ ଭାବରେ ଜାଣେ, ଆଜି ନୁହଁ ଦିଲ୍ଲୀରେ ଦେଖାହେବା ଦିନଠୁ। ତମେ ତମ ପରିବାର କେମିତିକା ମତେ ଭଲ ଭାବେ ଜଣା।
ବାପା, ବାପା, ମୁଁ କ'ଣ ଏମିତି କରିପାରିବି ଯୋଉଥିରେ କାବ୍ୟାଙ୍କର କ୍ଷତି ହବ, ତାଙ୍କୁ କଷ୍ଟ ହବ? ନାହିଁ ବାପା, ତାଙ୍କ ଦେହରେ ଯଦି ମଶାଟିଏ ବସେ ନା, ମୋତେ ଭାରି ବାଧେ, କଷ୍ଟ ହୁଏ, କାହିଁକିନା ମୁଁ ତାଙ୍କୁ ବହୁତ ଭଲ ପାଏ। ଯଦି ଏସବୁ କରିଥାନ୍ତି ତାହେଲେ ଦିଲ୍ଲୀରେ ଖୋଜି ଖୋଜି କ'ଣ ଏଠିକି ଆସିଥାନ୍ତି? ଆପଣ କୁହନ୍ତୁ ବାପା, ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ସେ ମୋତେ ମାରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ମୁଁ କିଛି କଲି? ମୁଁ ଚାହିଁଥିଲେ ତ ତାଙ୍କ ନାଁରେ ପୋଲିସ ଷ୍ଟେସନ ଯାଇ ଏଫଆଇଆର କରିପାରିଥାନ୍ତି, କିନ୍ତୁ କଲିନି କାହିଁକି? କାହିଁକି ନା
ତାଙ୍କୁ କ'ଣ କହୁଛ? ମୁଁ ଜାଣେ ତମେ କେତେ ଖରାପ। ତମେ ସେତିକି ଖରାପ ହେଇନଥିଲେ ତମେ ସେ ଝିଅ ଜାଇକୁ ସପୋର୍ଟ କରିନଥାନ୍ତ।
ଶୁଣୁଛ ଗୌରୀ, ଦୁନିଆରେ ଯିଏ ବି ତମକୁ ଭଲ ପାଆନ୍ତି ସେମାନେ କେବେ ବି ଖରାପ ହେଇପାରିବେନି। ଆଉ ତମେ ଜାଣିଛ, ତମେ ଗଲା ପରେ ତମରି ରୂପ ନେଇକି ଏ ଘରୁ ଗୋଟେ ଝିଅ ଆସିଛି। ତାକୁ ତୁମେ ବୋଲି ଭୁଲ ବୁଝି ପିୟୁଷ କହୁଛି ସିଏ ହଉଛ ତମେ। ପିଇସି ମା, ପ୍ରକାଶ, ଚନ୍ଦନ, ବୀଣା, ଏମାନେ ସମସ୍ତେ ତାକୁ ତମେ ବୋଲି ଭୁଲ ଭାବୁଛନ୍ତି। ହେଲେ ମୁଁ କ'ଣ କରିବି? ନା ମୁଁ ସେମାନଙ୍କ ଉପରେ ରାଗି ପାରୁଛି, ନା ସେମାନଙ୍କୁ ମୁଁ ଖରାପ କହିପାରୁଛି। କାହିଁକି ନା ତୁମେ ହୁଅ କି ତୁମର ପ୍ରତିରୂପ, ଯାହାକୁ କେହି ନିଜର ବୋଲି ଭାବେ, ତୁମେ ବୋଲି ବୁଝେ, ସେମାନେ କେବେ ବି ଖରାପ ହେଇପାରନ୍ତିନି, ସେମାନେ କେବେ ବି କୃତଜ୍ଞ ହେବେନି। ନା Gauri, never never never. Gauri, Kavya ଘର କାମ କରିବା କଥା, କିନ୍ତୁ ସେ କରୁନାହାନ୍ତି। କିନ୍ତୁ ସେ ଶିଖିବା ଉଚିତ ବୋଲି ତମେ ବି ତାଙ୍କୁ କହିବା ପାଇଁ ଏଠି ନାହଁ ତମେ।
କେଦାର, ତମେ ଗୌରୀକି ଏସବୁ କହିଲ, ମାନେ ମୋତେ କହିଲ, ତମେ ଗୋଟେ ଭଲ କାମ କଲ। ଦିଦି ଆଉ ଅନ୍ୟମାନଙ୍କର ମୁହଁ ବନ୍ଦ କରିଦେଲ।
ପୃଥ୍ୱୀ, ଦୁର୍ଗା, ସୁରଜ, ଆରେ ତମେମାନେ ଏମିତି କାହିଁକି ହଉଛ? ପିୟୁଷ ଗୌରୀକୁ ସପୋର୍ଟ କରୁଛି ବୋଲି ତମେ ତାକୁ ଦୋଷ ଦଉଛ? 30 ଦିନ ଭିତରେ ସେ ଝିଅ ନିଜକୁ ଗୌରୀ ବୋଲି ପ୍ରମାଣ ନ କରିପାରିଲେ ଘର ଛାଡ଼ି ଚାଲିଯିବ। ତାପରେ ତ ସେ ବିଷୟରେ କଥା ହିଁ ଉଠିବନି। କାବ୍ୟା, ତୁ ଯା ପରଟା ବନେଇବୁ। ଚମ୍ପା, ତୁ ଯା ରାଜୁକୁ ସାହାଯ୍ୟ କରିବୁ, ଯା।
ଏ ପିୟୁଷ କେଦାରଙ୍କ ମୁଣ୍ଡକୁ ଏମିତି ଖରାପ କରିକି ରଖିଛି। ରହ, ତତେ ମୁଁ ଏମିତି ହଇରାଣ କରିବି ଯେ ତୁ ନିଜ ମୁଣ୍ଡକୁ ବାଡ଼େଇ ବାଡ଼େଇ ନିଜ ଭାଗ୍ୟକୁ ଏମିତି ଦୋଷ ଦେବୁ ଯେ ତୁ କାହିଁକି ଏ ଦୁନିଆରେ ଜନ୍ମ ନେଲୁ ବ୍ୟସ୍ତ ହୋଇପଡ଼ିବୁ।